ବୁଝିଲ ନା ଗେଲି, ମୁଁ ନା ତୁମକୁ ବହୁତ ଭଲ ପାଏ। ମୋ ଜୀବନରେ ମୁଁ ଏତେ ବି କାହାକୁ ଭଲ ପାଏ ନା, ଯେତିକି ଭଲ ମୁଁ ତୁମକୁ ପାଏ।
ମୁଁ ଆଉ କ'ଣ ତୁମକୁ ଭଲ ପାଏ ନା କି? ମୁଁ ବି ଏ ଦୁନିଆରେ ସବୁଠୁ ଅଧିକା ତୁମକୁ ଭଲ ପାଏ, ହେଲା? ତୁମ ପାଇଁ ଏ ଦୁନିଆ ସାଙ୍ଗରେ ମୁଁ ଲଢ଼େଇ କରିଯିବି।
ହେଲେ ସବୁଦିନ ତ ତୁମେ ଖାଲି ମୋରି ସାଙ୍ଗରେ ଲଢ଼େଇ କରୁଛ।
ଆରେ ବୁଝିପାରୁନ କି, ତୁମେ ହିଁ ତ ମୋ ଦୁନିଆ।
4 ଘଣ୍ଟା ହେଲାଣି, କୁଆଡ଼େ ଯାଇଛ ମ? ମୁଁ ବସିଛି କୁଆଡ଼େ ଗଲା ବୋଲି। ଏତେବେଳେ ହେଲାଣି କ'ଣ କରୁଥିଲ?
ମୁଁ ପୁରା ସପିଂ କରିବାକୁ ଯାଇଥିଲି, ମୁଁ କହିକି ଯାଇନଥିଲି କି?
ହଁ, ସପିଂ ତ କରିବାକୁ ଯାଇଥିଲ, ହେଲେ ଆଣିଲ କ'ଣ?
କିଛି ନାହିଁ, ମୁଁ ଗୋଟେ ରୁମାଲ ଆଣିଲି ଆଉ 50ଟା ସେଲ୍ଫି ନେଲି। ଆଉ ଏ ବୁଝିଲ, ମୁଁ ଯୋଉ ନୂଆ ଡ୍ରେସଟା ଆଣିନଥିଲି, ତାକୁ ସର୍ଫରେ ଧୋଇଥିଲି, ସେଟା କ'ଣ ଛୋଟ ହେଇଯାଇଛି। କ'ଣ କରିବି କହିଲ?
ଗୋଟେ କାମ କର, ସେଇ ସର୍ଫ ପାଣିରେ ନିଜେ ଗାଧେଇ ପଡ଼, ଦେଖିବ ଡ୍ରେସଟା ପୁରା ଫିଟ୍ ହେଇଯିବ ତୁମକୁ।
ଏ ଶୁଣୁଛ, ମୁଁ ନା ଏବେ ଗୋଟେ ସ୍ୱପ୍ନ ଦେଖିଲି ଯେ ତୁମେ ମୋ ପାଇଁ ଗୋଟେ ହୀରା ହାର ଆଣିଛ।
ତାପରେ?
ତାପରେ ଆଉ କ'ଣ, ମୋ ନିଦଟା ଭାଙ୍ଗିଗଲା ଆଉ ଉଠି ପଡ଼ିଲି ଆଉ।
ହେସ୍, କିଏଡ଼େ ବୋକିଟା ମ! ହାରଟାକୁ ସିନା ଆଲମାରି ଭିତରେ ରଖିଲା ପରେ ଉଠିଥାନ୍ତ। କ'ଣ କଲ କହିଲ? ଗୋଟେ ହୀରା ହାରଟା ହାତ ଛଡ଼ା ହେଇଗଲା।
କ'ଣ କରିବା ଏବେ ତାହେଲେ?
ଗୋଟେ କାମ କର, ଶୀଘ୍ର ଯାଇ ଆଉ ଥରେ ଶୋଇପଡ଼। ଏଥର ଆଲମାରି ଭିତରେ ହାରକୁ ରଖିସାରି ତାଲା ପକେଇ ତାପରେ ଯାଇ ଉଠିକି ଆସିବ, ହେଲା?
ହଁ, ଠିକ କଥା କହିଛ, ମୁଁ ଯାଉଛି ସେଇଆ କରିବି।